ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ମୋର ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରୁ ଯାହା ବି ସପିଂ କରିଥିଲି, ତାର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି। ତ ମୋର ଫର୍ଷ୍ଟ ଆଇଟମ୍ ହେଉଛି, ମୁଁ ଯେଉଁ ବେଙ୍ଗଲୀ ଲୁକ୍ କ୍ରିଏଟ୍ କରିଥିଲି, ସେଥିରେ ଯେଉଁ ମୁଁ ହ୍ୱାଇଟ୍ ରେଡ଼୍ର କଟନ୍ର ତନ୍ତ ଶାଢ଼ୀ ପିନ୍ଧିଥିଲି, ତ ସେଇଟା ହେଉଛି ମୋର ଫର୍ଷ୍ଟ ଆଇଟମ୍। ତ ଏଇଟା ହେଉଛି ସେଇଟା। ଆଉ ଏ ଶାଢ଼ୀଟାର ବହୁତ କୋଶ୍ଚିନ୍ ଆସିଥିଲା ତାର ଲିଙ୍କ୍ ସେୟାର କରିବା ପାଇଁ। ମୁଁ ସେବେ ବି ଲିଙ୍କ୍ ସେୟାର କରିଦେଇଥିଲି ଆଉ ଆଜି ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ୍ ସେୟାର କରିଦେବି। ଆପଣ ଚାହିଁଲେ ଏଇଟାକୁ କିଣିପାରିବେ। ଏଇଟା ପୁରା ପିଓର କଟନ୍ ଅଛି। ମୁଁ ନିଜେ ପିନ୍ଧିକି ଏକ୍ସପିରିଏନ୍ସ କରିଛି, ସେଇଟା ହିଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଏଇଟା ପିନ୍ଧିଲେ ବହୁତ ହିଁ କମ୍ଫର୍ଟେବୁଲ୍ ଲାଗୁଛି, ହାଲକା ଅଛି, ପୁରା ଲାଇଟ୍ ୱେଟ୍ ଅଛି। ଆଉ ତାର ପ୍ରିଣ୍ଟ ଆଉ ଯେଉଁ ବର୍ଡ଼ର ଅଛି ନା, ସେଇଟା ବହୁତ ହିଁ ବଢ଼ିଆ ଲୁକ୍ ଦେଉଛି। ଆପଣ ମୋର ଯଦି ବେଙ୍ଗଲୀ ଲୁକ୍ର ବ୍ଲଗ୍ ଦେଖିନାହାନ୍ତି, ଏଇଠି I ବଟନ୍ରେ କ୍ଲିକ୍ କରନ୍ତୁ, ଆପଣ ଦେଖିପାରିବେ। ବହୁତ ହିଁ ଭଲ ଲାଗିବ ଆପଣଙ୍କୁ ଶାଢ଼ୀଟା। ଆପଣ ଗୁରୁବାର, ମାଣବସା ଗୁରୁବାର ହେଲା, ଗୁରୁବାର ଦିନ ଆପଣ ଏଇ ହ୍ୱାଇଟ୍ ରେଡ଼୍ର ଶାଢ଼ୀଟାକୁ ୟୁଜ୍ କରିବେ, ବହୁତ ହିଁ ବଢ଼ିଆ ଲାଗିବ ଡେଲି ୟୁଜ୍ କରିବା ପାଇଁ ବି, ପୂଜାରେ ପିନ୍ଧିବା ପାଇଁ ବି। ତ ତା ପାଇଁ ନା ମୁଁ ଦୁଇଟା ବ୍ଲାଉଜ୍ ବି କିଣିଥିଲି ଅନଲାଇନ୍ରୁ, ଆମାଜନ୍ରୁ, ଯେଉଁଟାକି ବଢ଼ିଆ ବ୍ଲାଉଜ୍, ପୁରା ଷ୍ଟ୍ରେଚେବୁଲ୍। ଆଗରୁ ମୁଁ ସବୁବେଳେ କଟନ୍ର ବ୍ଲାଉଜ୍ ପିନ୍ଧୁଥିଲି, ଯଦି ଡେଲି ୟୁଜ୍ ଶାଢ଼ୀ ହେଲା କି ପୂଜା ବଗେରାରେ କଟନ୍ ବ୍ଲାଉଜ୍ ପିନ୍ଧୁଥିଲି, କିନ୍ତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ଦେଖନ୍ତୁ, ତାର ମ୍ୟାଟେରିଆଲ୍ ଦେଖନ୍ତୁ, ପୁରା ଷ୍ଟ୍ରେଚେବୁଲ୍। ଏଇଟା ପିନ୍ଧିଲେ ବହୁତ ହିଁ ବଢ଼ିଆ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କୁ। ବ୍ଲାଉଜ୍ ସିଲେଇ କରିବାରେ ଏମିତି ବି ମାନେ ବହୁତ ହିଁ କଷ୍ଟ ଲାଗିଯାଉଛି, ତାଠୁ ବେଟର୍ ଆପଣ ଏଇଟାକୁ କିଣିପାରିବେ ଆଉ ରେଡ଼ିମେଡ଼୍ ୟୁଜ୍ କରିପାରିବେ। ଫିଟିଂ ବି ବହୁତ ହିଁ ମସ୍ତ ଆସିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଉଜ୍ରୁ ମୁଁ ଦୁଇଟା ବ୍ଲାଉଜ୍ କିଣିଥିଲି, କମ୍ବୋର ସେଟ୍ ଆଣିଥିଲି। ତ ଗୋଟେ ମୋର ରେଡ଼୍ ଆଉ ଗୋଟେ ବ୍ଲାକ୍ ଦେଇଥିଲା। ଦୁଇଟାଙ୍କ ହିଁ ବହୁତ ଭଲ ଅଛି, ଭଲ କ୍ୱାଲିଟି ଅଛି ଆଉ ୱାଶ୍ କଲେ ବି କଲର୍ ଯାଉନି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଶାଢ଼ୀର କଭର୍। ଏମିତିଆର ହିଁ କିଛି ମୁଁ ଶାଢ଼ୀର କଭର୍ ସବୁ ଆଣିଛି। ଏଇଟା ମୋତେ ନଅଟା, ଏଭଳିଆ ନଅଟା କଭର୍ ଦେଇଛି, 400 କେତେ ଟଙ୍କା ନେଇଛି। ବହୁତ ହିଁ ଭଲ ଅଛି, ଭଲ ରେଟ୍ରେ ଦେଉଥିଲା। ଆଉ ଏଇଟା ନା ବହୁତ ହିଁ ୟୁଜଫୁଲ୍। ଆପଣ ଯେମିତି ଶାଢ଼ୀ ବଗେରା ରଖିବେ ବହୁତ ସାରା, ତ ମାନେ କମ୍ଫର୍ଟେବୁଲରେ ରୁହେ ନା, ବଟ୍ ଏଇଥିରେ ଆପଣ ଏକାଥରେ 10ଟା ଭଳିଆ ଶାଢ଼ୀ ରଖିପାରିବେ ଆଉ ବହୁତ ହିଁ ଆରାମସେ ରହିବ। ଶାଢ଼ୀ ଯେମିତି କୁଚକୁଚା ବଗେରା ହେଇଯାଏ, ଭଲ ଲାଗେନି, କିଛି ହେବନି, ଆରାମସେ ଗୋଟେ ଜାଗାରେ 10ଟା ଶାଢ଼ୀ ରହିଯିବ। ତ ନେକ୍ସଟ ହେଉଛି ଗୋଟେ ଡାଇନିଂର କଭର୍ ଆଣିଛି ମୁଁ। ଏଇଟା ରେଡ଼୍ କଲର୍ର ପିଓର କଟନ୍, ବହୁତ ହିଁ ମୋଟା ଅଛି। ଏଇଟା ଆକ୍ଚୁଆଲି ମୁଁ ଆକ୍ୱା କଲର୍ର ଖୋଜୁଥିଲି, ମାନେ ମୋର କମ୍ବିନେସନ୍ ଠିକ୍ କରିବା ପାଇଁ, ବଟ୍ ଆକ୍ୱା କଲର୍ର ମୋତେ କିଛି ଖାସ୍ ମିଳିଲାନି। ଯେଉଁଗୁଡ଼ା ମିଳୁଥିଲା ତାର ରିଭ୍ୟୁ ଭଲ ନଥିଲା, ତ ମୁଁ ସେଥିପାଇଁ ରେଡ଼୍ ଚୁଜ୍ କଲି। ତ ରେଡ଼୍ କଲର୍ ଆଣିଛି। ତ ଏଇଟା ବହୁତ ହିଁ ଲମ୍ବା ଅଛି, ଆପଣଙ୍କର 4 ସିଟର୍ର ଡାଇନିଂ ଟେବୁଲ୍କୁ ଭଲସେ କଭର୍ ହେଇଯିବ, ମାନେ ତଳେ ସାଇଡ଼୍ରେ ବି ରହିବ ଆଉ 6 ସିଟର୍କୁ ବି ହେଇଯିବ ଆରାମସେ। ନେକ୍ସଟ ମୁଁ ସେଇ ଯେଉଁ କଟନ୍ର ଡାଇନିଂ ଟେବୁଲ୍ର କଭର୍ ଆଣିଛି, ତା ଉପରେ ମୁଁ ପକାଇବା ପାଇଁ ଗୋଟେ ଟ୍ରାନ୍ସପାରେଣ୍ଟର ଡାଇନିଂ କଭର୍ ଆଣିଛି, ଯେଉଁଟାକି ଆଗରୁ ମୋର ଗୋଟେ ଥିଲା, ସେଇଟା ମୁଁ ଟିପୋଇ ଉପରେ ପକାଉଥିଲି। ସେମିତି ସେମ୍ ସେଇ ଟାଇପ୍ର ହିଁ ମୁଁ ଆଣିଛି ଆ ଉପରେ ପକାଇବା ପାଇଁ, ଯେଉଁଟାକି କଟନ୍ଟା ଆଉ ଖରାପ ହେବନି ଆଉ ଜଣା ବି ପଡ଼ିବନି ଯେ ମାନେ ତା ଉପରେ ସେଇଟା ପଡ଼ିଛି ବୋଲି ଟ୍ରାନ୍ସପାରେଣ୍ଟକୁ। ତ ଏଇଟା ବି 6 ସିଟର୍ର। ତ ଏଇଟା ମୁଁ ଡାଇନିଂରେ ପକାଇଲା ପରେ ଆପଣମାନଙ୍କ ସହିତ ନିହାତି ସେୟାର। ତ ନେକ୍ସଟ ହେଉଛି ବେଡ଼ସିଟ୍। ବେଡ଼ସିଟ୍ ମୁଁ 3ଟା ଭଳିଆ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏଇଟା ହେଉଛି ବେଡ଼ସିଟ୍ଟା, ମାନେ ଟିକେ ହ୍ୱାଇଟ୍ କଲର୍ର, ଅଫ୍ ହ୍ୱାଇଟ୍ ଟାଇପ୍ର ରହିବ। ଏଥିରେ ଗୋଟେ ଗୋଟେ ଏମିତି ଫ୍ଲାୱାର୍ ହେଇଛି। ଆଉ ଏଇଟା ହେଉଛି ତାର ପିଲୋ କଭରଟା। ପିଲୋ କଭରଟା ଏମିତି ଡବଲ୍ କଲର୍ ରହିବ, ଫ୍ଲାୱାର୍ ଯେଉଁ କଲର୍ର ସେଇ କଲର୍ର ଆଉ କ୍ରିମ୍ କଲର୍ ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖିଦେବେ ବେଡ଼ସିଟ୍ଟା ପୁରା ଡିଜାଇନଟା। ତ ଫ୍ରେଣ୍ଡସ୍, ଇଏ ସବୁ ବେଡ଼ସିଟ୍ ହେଉଛି ପିଓର କଟନ୍ର ଆଉ ଏଗୁଡ଼ାକ ମାନେ କୁଇନ୍ ସାଇଜ୍ର ବେଡ଼ସିଟ୍ ଯାକ ସବୁ। ଆପଣ ଚାହିଁଲେ କିଙ୍ଗ ସାଇଜ୍ର ନେଇପାରିବେ। ଏଇଟା କୁଇନ୍ ହେଇକି ବି ବହୁତ ହିଁ ଅଧିକା ଅଛି, କିଙ୍ଗରେ ବି ପଡ଼ିପାରିବ, ବଟ୍ ଆପଣ ନର୍ମାଲ୍ କିଙ୍ଗ ସାଇଜ୍ ବେଡ଼ସିଟ୍ ନେବେ ତ ବହୁତ ହିଁ ବଡ଼ ଥାଏ। ଆଉ ଏଗୁଡ଼ାକ ପିଓର କଟନ୍, ବହୁତ ହିଁ ଭଲ ଡିସକାଉଣ୍ଟରେ ମୋତେ ମିଳିଛି। ଆର ନର୍ମାଲର ଯେଉଁ ରେଟ୍ ରହିଥାଉଛି, ଆର MRP ଯେମିତି 1499, ବଟ୍ ନର୍ମାଲି ଏଇଟା 1200ରେ ହିଁ ମିଳୁଥାଏ ଆଗରୁ ମୁଁ ଦେଖିଛି। ବଟ୍ ସେଲ୍ରେ ମାନେ ମୋତେ 300 ସମଥିଙ୍ଗରେ ମିଳିଛି। ଗୋଟେ 320, 320, 340, ଆଉ ଗୋଟେ ହେଉଛି 380 ସମଥିଙ୍ଗ। ତ ଏମିତି ରେଟ୍ରେ ମୋତେ ମିଳିଛି, ବହୁତ ହିଁ ଭଲ ରେଟ୍ରେ ମିଳିଛି ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଏତିକି ରେଟ୍ରେ ତ ବାହାରେ କେଉଁଠି ବି ଆପଣଙ୍କୁ ଭଲ ବେଡ଼ସିଟ୍ ମିଳିବନି। ଆପଣ ଡିମାର୍ଟ ବଗେରା ଯିବେ ତ 399 ରହିଥାଉଛି, ସିଏ ବି ପିଓର କଟନ୍ ନୁହଁ, ମିକ୍ସ ରହିଥାଉଛି। ଏଇଟା କିନ୍ତୁ ପିଓର କଟନ୍। ଆଉ ମୁଁ ବେଡ଼ସିଟ୍ ୟୁଜ୍ କଲା ପରେ ଆପଣଙ୍କୁ ଦେଖେଇବି ଲୁକ୍ କେମିତି ଲାଗୁଛି ଆଉ କେମିତି ଏକ୍ସପିରିଏନ୍ସ ରହୁଛି। ନେକ୍ସଟ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଏମିତି ପୁରା ଫ୍ଲାୱାର ହେଇଛି ହ୍ୱାଇଟ୍ରେ, ଗ୍ରୀନ୍ ଆଉ ପିଙ୍କରେ ଏମିତି ପୁରା ଫ୍ଲାୱାର ଆଉ ପକ୍ଷୀ ଏମିତି ହେଇଛି ପୁରା। ଆଉ ତାର ପିଲୋ କଭରଟା ପୁରା ପିଙ୍କରେ ଟିକେ ଗ୍ରୀନ୍ର କମ୍ବିନେସନ୍ ଦେଇଛି। ଏଇଟା ତ ମୋତେ ସବୁଠୁ ଭଲ ଲାଗୁଛି। ଆର ଉପରଟା ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଆର। ନେକ୍ସଟ ହେଉଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ଅଲଗା ଷ୍ଟାଇଲର। ଏଇଟା ଏମିତି ଆର ରହିଛି, ଠିକିରି ଠିକିରି ଭଳିଆ କାମ ହେଇଛି, ମାନେ ପ୍ରିଣ୍ଟ ହେଇଛି। ଆଉ ତାର ପିଲୋ କଭରଟା ବ୍ଲୁ କଲର୍ ରହିଛି, ଯେଉଁ କଲରଫୁଲ୍ ରହିଛି ସେଇ କଲର୍ କମ୍ବିନେସନ୍ରେ ରହିଛି। ଏଇଟାର ଡିଜାଇନଟା ଆପଣ ଏଇଠୁ ଦେଖନ୍ତୁ, ଜାଣିପାରିବେ ଭଲସେ। ଏଇଟା ଏମିତି ଆର ହିଁ ଲାଗିବ। ମୋର ଏଇ ଡିଜାଇନର ବିଲକୁଲ ବି ମୁଁ ବେଡ଼ସିଟ୍ ୟୁଜ୍ କରିନଥିଲି କେବେ, ତ ସେଥିପାଇଁ ଏଇଟା ଗୋଟେ ଟ୍ରାଏ କଲି। ଆଉ ଏଗୁଡ଼ା ସବୁ ଟ୍ରାଇଡେଣ୍ଟର ବେଡ଼ସିଟ୍ ଯାକ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ମୁଁ ମୋର ନୂଆ ଘର ପାଇଁ ଗୋଟେ ପେଣ୍ଟିଂ କିଣିଛି, ଡିଜିଟାଲ ପେଣ୍ଟିଂଟା। ଏଇଟା ବି ବହୁତ ହିଁ ଶସ୍ତା, ବଟ୍ ବହୁତ ହିଁ ବଢ଼ିଆ ଲୁକ୍ ଦେବ ଘରକୁ। ଆପଣ ଚାହିଁଲେ ଆକୁ ଆପଣଙ୍କ ଲିଭିଂ ରୁମ୍ରେ ବି ୟୁଜ୍ କରିପାରିବେ, ବେଡ଼ରୁମ୍ରେ ବି ୟୁଜ୍ କରିପାରିବେ। ବହୁତ ହିଁ ବଢ଼ିଆ ଲୁକ୍ ଦେବ। ଏଇଟା ଦେଖନ୍ତୁ, ଏଇଭଳିଆର ପେଣ୍ଟିଂ କିଛି। ଆଉ ଆର ନା ପଛରେ ଏମିତି ଆର ଷ୍ଟ୍ରାପ୍ ଦେଇଛି, ଯେଉଁଟାକି ଆପଣଙ୍କୁ ହୋଲ୍ଡ କରିବାର ଦରକାର ନାହିଁ, କଣ୍ଟା ୟୁଜ୍ କରିକି କାନ୍ଥରେ ମାରିବାର ଦରକାର ନାହିଁ। ଆପଣ ଜଷ୍ଟ ଏଇଟା ଓପେନ୍ କରିବେ, ମାରିଦେବେ, ବାସ୍, କିଛି ବି ପ୍ରୋବ୍ଲେମ୍ ହେବନି କାନ୍ଥରେ। ତ ଆକୁ ଆପଣ ରେଣ୍ଟେଡ଼ ଆପାର୍ଟମେଣ୍ଟରେ ବି ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ କଣ୍ଟା ମଣ୍ଟା ମାରିବାର। ତ ସେଥିପାଇଁ ମୁଁ ଏଇଟା ଆଣିଛି। ଏଇଟା ବହୁତ ହିଁ ବଢ଼ିଆ ଲୁକ୍ ଦେବ। ଆର ରିଭ୍ୟୁ ବି ବହୁତ ଭଲ ଥିଲା ଆଉ ମୁଁ ଆଣି ସାରିଲା ପରେ ବି ଦେଖିଲା ପରେ ମୁଁ ବହୁତ ଖୁସି ହେଇଗଲି। ତ ଏଥିରେ ତିନିଟା ସେଟ୍ ଦେଇଛି। ଏଇଟା ଗୋଟେ ଦେଇଛେ ଆକ୍ୱା କଲର୍ର, ତାପରେ ଏଇଟା ଗୋଟେ ଦେଇଛି ପିଙ୍କ କଲର୍ର। ତ ଇଏ ଏମିତି କିଛି ରହିବ। ନେକ୍ସଟ ମୁଁ ଆଉ ଗୋଟେ ପେଣ୍ଟିଂ ଆଣିଛି, ସେଟା ହେଉଛି ରାଧାକୃଷ୍ଣଙ୍କର। ଏଇଟା ମୁଁ କେବେଠୁ ଆକ୍ଚୁଆଲି ମୋ ୱିଶ୍ ଲିଷ୍ଟରେ ଥିଲା, ମୁଁ ରାଧାକୃଷ୍ଣଙ୍କର ଗୋଟେ ପେଣ୍ଟିଂ ଆଣିବି, ବେଡ଼ରୁମ୍ରେ ମାରିବି ବୋଲି, ବଟ୍ ମୁଁ ଆଣିପାରୁନଥିଲି। ଆଉ ସେଠି କ'ଣ ହେଉଥିଲା ନା, ରୁମ୍ ବି ଛୋଟ ଥିଲା, ତ ମୋତେ କିଛି ବେଶୀ ମାରାମାରି କରିବା ପାଇଁ ଭଲ ଲାଗୁନଥିଲା, ପ୍ଲେନ୍ ରଖିବା ପାଇଁ ଭଲ ଲାଗୁଥିଲା। ଅଲରେଡ଼ି ସେଠି ମୁଁ ପୋଷ୍ଟର ବଗେରା ମାରିଥିଲି। ତ ଏଇଟା ଏଇ ଘର ପାଇଁ ଆସିଲି ବୋଲି ଆଣିଲି। ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ପେଣ୍ଟିଂଟା, ବହୁତ ହିଁ ବଢ଼ିଆ ଲାଗିବ। ବେଡ଼ରୁମ୍ରେ ମାରିଲେ ବି ଭଲ ଲାଗିବ, ହଲ୍ରେ ବି ମାରିପାରିବେ। ମୁଁ ତାକୁ ବେଡ଼ରୁମ୍ରେ ମାରିବା ପାଇଁ ସ୍ପେଶାଲି ଆଣିଛି। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ପେଣ୍ଟିଂଟା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଏକ୍ସରସାଇଜ୍ କରିବା ପାଇଁ। ଏଇଟା ବି ମୋର ବହୁତ ଦିନ ହେଲା ୱିଶ୍ ଲିଷ୍ଟରେ ଥିଲା ଆଉ ଆଣିବି ଆଣିବି କହୁଥିଲି ସବୁବେଳେ, ବଟ୍ କେବେ ଆଣିପାରୁନଥିଲି। ତ ଭାବିଥିଲି କି ଦିୱାଲି ସେଲ୍ରେ ସବୁ କିଛି ଏକାବେଳେ ନେଇ ଆସିବି। ତ ଏଇଟା ହେଉଛି ସେଇଟା, ଏଇଟା ହେଉଛି ଟମି ଟ୍ରିମରଟା। ଏଇଟାରେ ଆପଣ ଆପଣଙ୍କର ଫରୱାର୍ଡ଼ ବେଣ୍ଡିଂ ହେଲା, ବ୍ୟାକୱାର୍ଡ଼ ବେଣ୍ଡିଂ ହେଲା, ଆପଣ ଆରାମସେ କରିପାରିବେ ଏଇଟା ୟୁଜ୍ କରିକି। ଏଇଟା ଆପଣଙ୍କ ଟମି ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ହେବ ଏଇ ଏକ୍ସରସାଇଜଟା। ଆଉ ଏଇଟାକୁ ଟମି ଟ୍ରିମର ବୋଲିକି କୁହନ୍ତି। ଏଇଟା ମାତ୍ର 200 ଟଙ୍କା ପଡ଼ିଛି ମୋତେ, ବହୁତ ହିଁ ଶସ୍ତାରେ ବହୁତ ହିଁ ୟୁଜଫୁଲ୍ ଜିନିଷଟା। ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଏଇଟା ନିହାତି ଗୋଟେ ରହିବାର ଦରକାର ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଗୋଟେ ପାୱାର ବ୍ୟାଙ୍କ। ତ ଏଇଟା ଗୋଟେ ପାୱାର ବ୍ୟାଙ୍କ ମୁଁ ଆଣିଥିଲି ଫୋନ୍ ପାଇଁକି। ଆଗରୁ ଆମର ବହୁତ ଦିନ ଆଗରୁ ଗୋଟେ ପାୱାର ବ୍ୟାଙ୍କ ଥିଲା, ବଟ୍ ସେଇଟା ଖରାପ ହେଲା ପରେ ଆମେ ଆଉ କେବେ କିଣିନଥିଲୁ। ଆମ ଫୋନ୍ରେ ତ ମାନେ ଲଙ୍ଗ୍ ଟାଇମ୍ ରହିଯାଉଥିଲା ବ୍ୟାଟେରୀ। ବଟ୍ ଏବେ ଭାବିଲି ଗୋଟେ ଦରକାର ପଡ଼ିବ ଟ୍ରାଭେଲିଂ ଟାଇମ୍ରେ, ତ ଏଇଟା ଗୋଟେ କିଣିଛି। ଏଇଟା ବି ବହୁତ ହିଁ କମ୍ ରେଟ୍, 400 ମାତ୍ର ପଡ଼ିଲା ମୋତେ। ତ ଏଇଟା ବଢ଼ିଆଟା, ଏଇଟା ଗୋଟେ କିଣିଛି। ୟୁଜଫୁଲ୍ ଜିନିଷଟା ରହିବା ନିହାତି ଦରକାର ଯଦି ଟ୍ରାଭେଲିଂ ବଗେରା କରୁଛନ୍ତି। ମୋର ଲାଷ୍ଟ ଆଇଟମ୍ଟା ମାନେ ଗୋଟେ ବହୁତ ହି ମସ୍ତ ଆଇଟମ୍ଟା। ସେଇଟା ବି ମାନେ ମୋର କେବେଠୁ ୱିଶ୍ ଲିଷ୍ଟରେ ଥିଲା, ବଟ୍ କ'ଣ ହେଉଥିଲା ନା ସବୁବେଳେ ସେଇଟା ଅଧିକ ଟଙ୍କା ଦେଖିକି ହଁ ଏଇଟା ଏତେ ବି ୟୁଜ୍ କରିବିନି ତ ଥାଉ, ଦରକାର ନାହିଁ, ଏମିତି ଭାବିକି ଆଣୁନଥିଲି। ବଟ୍ ସେଲ୍ରେ ବହୁତ ହିଁ ଭଲ ଡିସକାଉଣ୍ଟରେ ଦେଉଥିଲା। ଆଉ ତା ସହିତ ଏବେ କ'ଣ ହେଉଛି ନା ବାହାରକୁ ଏତେ ଯିବା ଆସିବା ନାହିଁ। ଆଗରୁ ବାହାରକୁ ଯାଉଥିଲି ତ ଏଇଟା ହେଉଛି ୱେଟ୍ ମେସିନ୍, ଆପଣଙ୍କର ଓଜନ ମାପିବାର ଏଇଟା ହେଉଛି ମେସିନ୍ଟା। ତ ଆଗରୁ କ'ଣ ହେଉଥିଲା, ବାହାରକୁ ବହୁତ ଯାଉଥିଲୁ, ତ ବାହାରେ ମୁଁ ସବୁବେଳେ ମାନେ ୱେଟ୍ କରିଦେଉଥିଲି, ମେଜରମେଣ୍ଟ ହେଇଯାଉଥିଲା। ଡକ୍ଟର ପାଖକୁ ଗଲାବେଳେ ବି ସେଠି ମେଜରମେଣ୍ଟ ହେଇଯାଉଥିଲା। ତ ଓଭରାଲି ମାନେ ଗୋଟେ ରହୁଥିଲା, ଜାଣି ହେଇଯାଉଥିଲା ହଁ କ'ଣ ଅଛି କ'ଣ ନାହିଁ। ବଟ୍ ଏବେ ନା ମାନେ ଲାଷ୍ଟ 6 ମାସ ହେଲାଣି ମୁଁ ଗୋଟେ ଥର ବି ମାନେ ଆମେ କରିନୁ, ତ ଆମକୁ କିଛି ଆଇଡ଼ିଆ ନଥିଲା। ଆଉ ଯେହେତୁ ମୁଁ ଦେଖିଲି କି ଭଲ ଡିସକାଉଣ୍ଟରେ ମିଳୁଛି, ତ ମୁଁ ଗୋଟେ କିଣିଦେଲି। ଭାବିଲି ଏଇଟା ଘରେ ରହିବା ନିହାତି ଦରକାର ଅଛି, ବହୁତ ହିଁ ୟୁଜଫୁଲ୍ ଜିନିଷଟା, ସେଥିପାଇଁ କିଣିଛି। ଆଉ ଏଇଟା ବି ମୋତେ 700 ପଡ଼ିଛି, ମାତ୍ର 700। ବହୁତ ହିଁ ଭଲ, ବହୁତ ବଢ଼ିଆ ରିଭ୍ୟୁ ଥିଲା, ବହୁତ ସାରା ଲୋକ ଆକୁ ୟୁଜ୍ କରୁଛନ୍ତି। ତ ଏଇଟା ଏମିତି ହିଁ କିଛି, ଏଇଟା ବ୍ୟାଟେରୀରେ ଚାଲେ। ଏଠି ବ୍ୟାଟେରୀ ପୁରେଇଲେ ଆପଣ ଆପଣଙ୍କର ୱେଟ୍ ଦେଖିପାରିବେ। ଏଠି ଡିସପ୍ଲେ ଅଛି, ଏଠି ଆପଣ ଦେଖିପାରିବେ। ଆଉ ଆର ବହୁତ ସାରା କଲର୍ କମ୍ବିନେସନ୍ ବି ଅଛି, ରେଡ୍, ହ୍ୱାଇଟ୍, ଗ୍ରୀନ୍ ସବୁ ଅଛି। ମୁଁ ପର୍ପଲ୍ ଆଣିଛି। ଆଉ ଗୋଟେ ଆଇଟମ୍ ମୁଁ କିଣିଛି ଯେଉଁଟାକି ନିହାତି ଦରକାର ଯଦି ଆପଣ କିଛି ବି DIY ବନାଉଛନ୍ତି କିମ୍ବା ଆପଣ ଘରେ କେହି ଛୁଆ ପିଲା ଅଛନ୍ତି, କିଛି ବନାଉଛନ୍ତି ସେମାନେ, ତ ସେଇଥିରେ ଯେଉଁ ଅଠା ୟୁଜ୍ କରୁଛନ୍ତି, ଅଠା ଭଲସେ ଷ୍ଟିକ୍ ହେଇନଥାଉଛି। ଲାଷ୍ଟ ଟାଇମ୍ ମୁଁ ଯେଉଁ DIY କରିଥିଲି, ଜନ୍ମାଷ୍ଟମୀ ସ୍ପେଶାଲ୍ ଝୁଲା ବନେଇଥିଲି, ସେ ଟାଇମ୍ରେ ମୁଁ ବହୁତ ହିଁ ହଇରାଣ ଫେସ୍ କରିଥିଲି। ସେଇ ଅଠା ଯାକ ଭଲସେ ଫିକ୍ସ ହେଉନଥିଲା। ତ ସେଇ ଟାଇମ୍ରେ ମୁଁ ମେହସୁସ୍ କଲି କି ମୋତେ ନିହାତି ଗୋଟେ ଗ୍ଲୁ ଗନ୍ ଦରକାର ଅଛି, ଯେଉଁଟାକି ଏଭଳିଆ ଟାଇମ୍ରେ ଏ ଜିନିଷକୁ ଭଲସେ ଫିକ୍ସ କରି ରଖିପାରିବେ। ତ ମୁଁ ସେଇଟା ଗୋଟେ ଆଣିଲି, ଆଉ ସେଇଟା ବି ବହୁତ ହିଁ ଶସ୍ତା, ମାତ୍ର 200 ଟଙ୍କାରେ ଆଣିଛି। ଆଉ ସେଇଟା ବହୁତ ବଢ଼ିଆ ରିଭ୍ୟୁ ଥିଲା। ଏଇଟା ଦେଖନ୍ତୁ, ଏଇଟା ଏମିତି ଗନ୍ ଭଳିଆ ହେଇଛି। ଏଟାକୁ ଆପଣଙ୍କୁ ପାୱାର ସପ୍ଲାଏ ଦେବାର ଅଛି। ଆଉ ଏଥିରେ ନା 10ଟା ଷ୍ଟିକ୍ ଦେଇଛି, ଗ୍ଲୁ ଗନ୍ ସହିତ 10ଟା ଷ୍ଟିକ୍ ଦେଇଛି। ପାୱାର ସପ୍ଲାଏ ଦେବେ, ଆଉ ଏ ଷ୍ଟିକ୍ ଯେଉଁ ଅଛି ତାକୁ ଏମିତି ବ୍ୟାକ୍ ସାଇଡ଼୍ରୁ ପୂରେଇକି ଆପଣ କଲେ ଆପଣଙ୍କର ପୁରା ଷ୍ଟିକ୍ ହେଇଯିବ। ତ ବଢ଼ିଆ କାମ କରିବ, ବହୁତ ହି ଲଙ୍ଗ୍ ଲାଷ୍ଟିଂ କରିବ ଷ୍ଟିକ୍ କରିବା ପାଇଁ ଜିନିଷ। ତ ଏଇଟା ବି ଗୋଟେ ଘରେ ରହିବାର ଦରକାର ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆମାଜନର ବିଗ୍ ବିଲିୟନ୍ ଡେର ଯାହା ବି ସପିଂ କରିଥିଲି, ଏସବୁ ସେଇଗୁଡ଼ା ଥିଲା। ଆଉ ସବୁ ଯାକ ମୋତେ ଦରକାର ଥିଲା, ୟୁଜଫୁଲ୍ ଜିନିଷ ଥିଲା, ମୁଁ ସେଥିପାଇଁ କିଣିଥିଲି। ଆଉ ଆପଣମାନଙ୍କୁ ମୋ ସପିଂ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କୁ ସବୁଠୁ କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି, ମୋତେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିହାତି ସେୟାର କରିବେ। ଆପଣଙ୍କୁ ଯଦି ଏ ଆଇଟମ୍ ଭିତରୁ କିଛି ବି ଆଇଟମ୍ ଦରକାର ଅଛି, ତାହେଲେ ନିହାତି ଯାଇକି ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଇଠି ଆପଣଙ୍କୁ ସବୁ ଆଇଟମ୍ର ଲିଙ୍କ୍ ମିଳିଯିବ। ଆପଣ ସେଇଠୁ ଯାଇକି ଡାଇରେକ୍ଟ ବାଇ କରିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।